ମୁଁ ଧନ୍ୟବାଦ ଦେବି ତୁମମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଭାଇମାନଙ୍କୁ। କାଲି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧରେ ଫଳ ବାଣ୍ଟିଲୁ ଆମେ, ବାରଣ୍ଡାରେ ପେସେଣ୍ଟ ପଡ଼ିଥିଲେ, ସାଲାଇନ୍ ଦିଆହେଉଥିଲା, ରକ୍ତ ଦିଆହେଉଥିଲା, ଡେଲିଭରି ରୋଡ଼ ଉପରେ। କାଲି ଆପଣମାନେ ଟିଭି ଜରିଆରେ ଲୋକଲୋଚନକୁ ଆଣିଦେବେ। ଆଜି ସକାଳୁ health secretary, health director, joint director, CDMO ସବୁ ପ୍ରକାରର ମାନେ ଲୋଡ଼ କରି ବେଡ଼୍ ଧରି ସବୁ ଉଠେଇକିରି, ନିଜେ ହେଲ୍ଥ ସେକ୍ରେଟାରୀ ନିଜେ ଉଠେଇକିରି ପେସେଣ୍ଟକୁ ନେଇକି ଯାଉଛନ୍ତି। ବାରଣ୍ଡାରେ ଯେ ପଡ଼ିଛି, ଏଇନା ଚାଲିଛି କାର୍ଯ୍ୟ ଏଇ ଜଷ୍ଟ ନାଓ। ଯଦି ଆପଣମାନେ ନେଇଯାଆନ୍ତେ, ଆହୁରି ଭଲ ହୁଅନ୍ତା। ମୁଁ କାଲି ସେଇ କଥା କହିଥିଲି। ଏଇଟା ହେଉଛି ରାଜଧାନୀ, ସବୁ ଜିଲ୍ଲାର ଲୋକ, ସବୁ ଦେଶର ଲୋକ ଏଠି ଅଛନ୍ତି। ଏଠି ଫିଲିଂରେ ନିଅନି ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ। ହଇ, ଏଠି ତ ତୁମର ପେସେଣ୍ଟ ରୋଡ଼ ଉପରେ ପଡ଼ିଛନ୍ତି, ବ୍ଲଡ଼ ଦିଆହେଉଛି, ସାଲାଇନ୍ ଦିଆହେଉଛି, ରୋଡ଼ ଉପରେ ଚିକିତ୍ସା ହେଉଛି। ବରଂ ଡାକ୍ତର ଆଣିକି ଏନ୍ଏମ୍ ମାନଙ୍କୁ ଧନ୍ୟବାଦ ଦେଇଥିଲି ମୁଁ, ଅଲ୍ ଷ୍ଟାଫ୍ଙ୍କୁ। ସେମାନେ ସେ ବାରଣ୍ଡାରେ ପଡ଼ିକି ଟ୍ରିଟମେଣ୍ଟ କରୁଥିଲେ। ସବୁ ମନ୍ତ୍ରୀ ବୁଲିବା ଦରକାର, ସବୁ ସଚିବ ବୁଲିବା ଦରକାର। ସେକ୍ରେଟାରୀ ଛାଡ଼ନ୍ତୁ, 15 ଦିନ ସେକ୍ରେଟାରୀ କାମ କରନ୍ତୁ, ରାଜ୍ୟର ଫାଇଲ୍ କାମ କରନ୍ତୁ, 15 ଦିନ ଲୋକଙ୍କ ପାଖକୁ ଯାଆନ୍ତୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ବେକାର ଯୁବକମାନଙ୍କ ପାଖକୁ, କ୍ରୀଡ଼ାଠୁ, ନାଚଠୁ, କୃଷିଠୁ, ସ୍ୱାସ୍ଥ୍ୟଠୁ, ସବୁଠୁ। ଖାଲି ସ୍ୱାସ୍ଥ୍ୟ ବୁଲିଗଲେ କ'ଣ ହେବ?
ଆପଣ ପୂର୍ବରୁ କହୁଥିଲେ ଯେ ମନ୍ତ୍ରୀମାନେ ଯାଉନାହାନ୍ତି, କେବଳ ସଚିବମାନେ ଯାଉଛନ୍ତି, ଏଇଟା ତାଙ୍କ ପ୍ରତି
ନାଇଁ, ଇଏ ଟି 5 ଯାଉଥିଲେ, ଏ ଯେଉଁ ଚା ପିଆ ପାଞ୍ଚ ଜଣ ଯାଉଥିଲେ, ଇଏ ଯେଉଁ ଚା ପିଆ ପାଞ୍ଚ ଜଣ ଯାଉଥିଲେ, ଭିଜିଟ୍ କରୁଥିଲେ, ଡେମନଷ୍ଟ୍ରେସନ୍ ଦେଖାଉଥିଲେ। ଓ ଆହାର ଖାଦ୍ୟ ଖାଇ, ବାବା କି ଖାର ଖାଦ୍ୟ ଖାଇଲ ହେ ତମେ ପାଞ୍ଚ ଟି ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର, ଚାରି ପାଞ୍ଚ ଜଣ ତମେ ସିନିୟର ଅଫିସର। ତମେ ଯେମିତି ଆମେ ନେତାମାନେ ଯାଇକି ଟେଷ୍ଟ କରିକିରି ଭୋଟ ବେଳେ ୟା ତା ଘରେ ଖାଇ ଦେଇକିରି ପଖାଳ ଗଣ୍ଡେ ଦେଖେଇ ଦେଉଛୁ ଟିଭିରେ, ତମେ ସେମିତି ସେଇ ତଳକୁ ଯାଉଛ। କର୍ମଚାରୀ ସୀମା ଭିତରେ ରୁହ, ସେକ୍ରେଟାରୀ ମାନେ ସୀମା ଭିତରେ ରୁହ, ଲୋକଙ୍କ ସାଥିରେ ରୁହ, ଲୋକଙ୍କ କାମ କର। ଡେମନଷ୍ଟ୍ରେସନ୍ ଦେଖାଅନି ଟିଭିରେ।
ନା, ଆପଣ ବା ପୂର୍ବରୁ କହୁଥିଲେ ଯେ ମନ୍ତ୍ରୀମାନଙ୍କର କିଛି ନାହିଁ, କେବଳ ସଚିବମାନେ ହିଁ ସବୁ।
ନାଇଁ, ଇଏ ଯେତେବେଳେ ଚାରିଆଡ଼େ ଦଖଲ କଲେ, ମନ୍ତ୍ରୀମାନେ କେଉଁଠି ଅଛନ୍ତି ମୁଁ ଖୋଜିଲେ ପାଇଲିନି କାହାକୁ। ସଚିବାଳୟ ଗୋଟେ ଆଜି ଗୋଟେ ମନ୍ତ୍ରୀ କେହି ନାହାନ୍ତି।
ନାଇଁ, ସେ ତ କହୁଥିଲେ ଆଗରୁ।
ଏଇନା ଦେଖିକି ଆଇଲି, ଆଜି ବି କହୁଛି, ମନ୍ତ୍ରୀମାନେ ତାଙ୍କ କର୍ତ୍ତବ୍ୟ କରିବା ଉଚିତ। ଫିଲ୍ଡ 15 ଦିନ ଯିବା ଦରକାର, 15 ଦିନ ଅଫିସ କାମ କରିବା ଦରକାର ମନ୍ତ୍ରୀ। ସଚିବମାନେ 15 ଦିନ ଅଫିସ କାମ କର, 15 ଦିନ ଫିଲ୍ଡକି ଯାଅ, ଲୋକଙ୍କ ପାଖକୁ ଯାଅ।
କିନ୍ତୁ ତାଙ୍କର ତାଙ୍କର ସମ୍ମାନ ହ୍ରାସ ହଉଥିଲା ବା ଆପଣ ଏ କଥା କହୁଥିଲେ ଯେ
ହଁ, ହ୍ରାସ ହେଉଥିଲା।
କ'ଣ?
ମାନେ ଯେତେବେଳେ ଟି 5 ଯାଇ ବୁଲିକି ସୁପରଭିଜନ କରିକିରି କାହାକୁ ସସ୍ପେଣ୍ଡ, କାହାକୁ ପୋଷ୍ଟିଂ, କାହାକୁ ଡେଭଲପମେଣ୍ଟ, କେଉଁଠି ଚେୟାର ପକେଇଦେବା ଯେତେବେଳେ କଲେ, ମନ୍ତ୍ରୀ କୋଲାପ୍ସ, ମନ୍ତ୍ରୀଙ୍କର ଆଉ କିଛି ରହିଲାନି।
ସେଥିପାଇଁ ତ ଏବେ ମନ୍ତ୍ରୀମାନଙ୍କୁ ପଠାଇବା ପାଇଁ ପୁଣି ନିର୍ଦ୍ଦେଶ।
ହଁ, ନବୀନ ବାବୁ ଦେଖିଲେ ଯେ ଖାଲି ଯଦି ମୁଁ ଅଫିସରକୁ ପଠେଇବି, ତାହେଲେ ମୋର ଆଉ କିଛି ରହିବନି, ଅସ୍ତିତ୍ୱ ନିଜର ରହିବନି କି ମୋ ମନ୍ତ୍ରୀମାନଙ୍କର ରହିବନି। ଏବେ କଲେ ମିଶିକିରି ଯାଅ।